ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ରକ୍ଷାବନ୍ଧନ ଆଉ ମୁଁ ଭାଇ ଲେଟ୍ରେ ଉଠିଛି, ତ ସେଥିପାଇଁ ମୁଁ ଗଲି ଗାଧେଇବାକୁ। ବଟ୍ ଝୁଅ କାହିଁ? ଉଠିବା ଲେଟ୍ ହେଉଥିଲା, ସେଥିପାଇଁ ଝିଅ ଯାଇଥିଲା ଭାରି ଅନ୍ୟ ଲୋକଙ୍କୁ ବାନ୍ଧିବାକୁ ରାକ୍ଷୀ। ବଟ୍ ମତେ ନ ବାନ୍ଧି ଆଉ ଜଣଙ୍କୁ ବାନ୍ଧିବାକୁ ଯିବ ଆଗ। ଏବେ ସବୁ ଛାଡ଼, ଆଜି ଦିନଟା ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ମୁଁ ବି ଦେନ୍ ଭୋକ କଲା ତ ବୋଉ ଦେଇଥିଲା ପିଠା, ଦେନ୍ ତାକୁ ଖାଇବାକୁ ଲାଗିଗଲି। ଭାଇ, ପୁର ବାଲା ପିଠା ଇଏ। ଦେନ୍ ଟିକେ ବୁଲାବୁଲି କରିକି ଘରକୁ ଆସିଲେ ଦେଖିବାକୁ ପାଉଛି କିପରି ସାନୁ ଧରିକି ବଇଛି ରାକ୍ଷୀ। ତାପରେ ସାନୁ ମୋ ହାତରେ ରାକ୍ଷୀ ବାନ୍ଧିବାକୁ ଲାଗିଗଲା। ତାପରେ ମୁଁ ବାହାରକୁ ଗଲାବେଳେ ଦେଖିବାକୁ ଲକ୍ଷ୍ମୀ ମୁଁ ତାଙ୍କ ହାତରେ ଚାରିଟା ରାକ୍ଷୀ ବାନ୍ଧି। ତାପରେ ମୁଁ ମୋ ନିଜ ହାତକୁ ଦେଖିଲା ବେଳକୁ ମୋ ହାତରେ ଦିଟା ରାକ୍ଷୀ ଅଛି। ଘରକୁ ଗଲେ ମାମା କହିଲେ ଗହମ ଜଗିଛି ଆଡେ ବସିକି, କହିଲେ ଚଢେଇ ମାନେ ଖାଇଦେବେ। ମୁଁ ବାହାରକୁ ଗଲା ଦେଖିବାକୁ ରାଜାଙ୍କ ସାଙ୍ଗେ କଥା ହଉଛନ୍ତି। ଦେନ୍ ଜଣା ପଡ଼ିଲା କି ସେମାନେ ଅର୍ଡର କରିଥିଲେ ଗୋଟେ ଜିନିଷ, ଆଉ ସେଇଟା ହଉଛି ସ୍କିପିଂ ରୋପ୍। ମୋର କିଛି କୁଣିଆ ଆସିଥିଲେ, ସେଥିପାଇଁ ତାଙ୍କ ପାଇଁ ନେଇଯାଉଥିଲି ଥଣ୍ଡା। ଆସିକି ଦେଖିବାକୁ ପାଇକି ଝିଅ ପଟେ ଆସିଗଲାଣି। ଟିକେ ଝିଅ ରାକ୍ଷୀ ବାନ୍ଧିବ ମୋ ହାତରେ। ତାପରେ ଝିଅ ରେଡି କରି ନେଇ ଆସିଲେ ରାକ୍ଷୀ ବାନ୍ଧିବା ପାଇଁ। ଝିଅ ଚନ୍ଦନ ଆଉ ମୋ କାନ ପାଖରେ ଫୁଲ ଗେଞ୍ଜିକି ରାକ୍ଷୀ ବାନ୍ଧିବାକୁ ଲାଗିଗଲା। ଆଉ ଏଇଟା ହଉଛି ମୋ ରାକ୍ଷୀ ବ୍ରୋ। ତାପରେ ମିଠା ଖୁଆଇ ମୁଣ୍ଡିଆ ମାରିବା ଲାଗିଗଲା, କାହିଁକି ସେ ସାନ ମୋଠୁ। ଯାହା ହଉ, ଗୋଟେ ଦିନ ତ ଏମିତି ଦିନ ଅଛି ସିଏ ମତେ ମୁଣ୍ଡିଆ ମାରୁଛି। ତାପରେ ଝିଅ ସାଙ୍ଗ ଆସିକି ସିଏ ମୋ ହାତରେ ରାକ୍ଷୀ ବାନ୍ଧିବା ଲାଗିଗଲା। ରାକ୍ଷୀ ବାନ୍ଧି ମୁଁ ଚାଲି ଯାଇଥିଲି ମନ୍ଦିର ଆଡ଼େ ବସିବାକୁ।